ଗୋଟିଏ ବର୍ଷ ପରେ ବ୍ୟାଟିଂ କରିବାକୁ ଆସିଲେ, କିନ୍ତୁ ବ୍ୟାଟିଂ ଏପରି କଲେ ଲାଗୁଥିଲା ଏହି ଖେଳାଳି ଏବେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି। ଆସିବା ମାତ୍ରେ ହିଁ କଲେ ଛକା ଆଉ ଚୌକାର ବର୍ଷା। ତେବେ ସେ କେଉଁ ଖେଳାଳି ଯିଏକି ଆସିବା ମାତ୍ରେ ହିଁ ଛକା ଚୌକାର ବର୍ଷା କରିଥିଲେ, ତାହା ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଏମ୍ଏସ୍ ଧୋନିଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024ର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ମ୍ୟାଚ୍ରେ ବ୍ୟାଟିଂ କରିବାକୁ ଆସିଥିଲେ ମହେନ୍ଦ୍ର ସିଂ ଧୋନି, ଯିଏକି ଆସିବା ମାତ୍ରେ ହିଁ ଦୁଇଟି ବଲ୍ରେ ଦୁଇଟି ଚୌକା ମାରିଥିଲେ। ଏହାପରେ ମଧ୍ୟ ଧୋନିଙ୍କ ବ୍ୟାଟ୍ ଅଟକି ନଥିଲା। ଓଡ଼ିଶା ଷ୍ଟ୍ରାଇକ୍ ରେଟ୍ରେ ସେ ଛକା ଓ ଚୌକା ବର୍ଷା କରୁଥିଲେ। ସିଏସ୍କେ ମ୍ୟାଚ୍ ହାରିଥିଲା, କିନ୍ତୁ ଧୋନି ସିଏସ୍କେ ଟିମ୍ର ନେଟ୍ ରନ୍ ରେଟ୍କୁ ମାଇନସ୍ କରିବାକୁ ଚାହିଁନଥିଲେ, ଯେଉଁ କାରଣରୁ ସେ ସମସ୍ତ ବଲ୍ରେ ଛକା କିମ୍ବା ଚୌକା ମାରୁଥିଲେ। କହି ରଖୁଛୁ, ଏହି ମ୍ୟାଚ୍ରେ ଏମ୍ଏସ୍ ଧୋନି ମାତ୍ର 16ଟି ବଲ୍ରେ 37 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ସେ ଚାରୋଟି ଚୌକା ଏବଂ ତିନିଟି ଆକାଶଚୁମ୍ବୀ ଛକା ମାରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମ୍ଏସ୍ ଧୋନିଙ୍କ ବ୍ୟାଟିଂ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।